ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ମର୍ଣ୍ଣିଂ ମିନି ବ୍ଲଗ୍। ତ ମୋର ମର୍ଣ୍ଣିଂ ସବୁବେଳେ ଆରମ୍ଭ ହୁଏ ଭଗବାନଙ୍କ ଚରଣରୁ, କାହିଁକିନା ଭଗବାନଙ୍କ ଆଶୀର୍ବାଦରୁ ଦିନଟା ସବୁବେଳେ ମୋ ପାଇଁ ମଙ୍ଗଳମୟ ହେଇଥାଏ ଆଉ ସମସ୍ତଙ୍କ ପାଇଁ ବି ହେଇଥାଏ। ସେଥିପାଇଁ ଭଗବାନଙ୍କୁ ପ୍ରଥମେ ଟିକେ ପ୍ରଣାମ ଜଣାଇଦେବା। ପ୍ରଣାମ ଜଣାଇଲା ପରେ ମୁଁ ଯେଉଁ ଛୋଟ ମୋଟ ୟୋଗା ସବୁ ଶିଖିଛି, ସେଗୁଡ଼ାକ ସବୁ ବସିକି ବଡ଼ିର ଫ୍ଲେକ୍ସିବିଲିଟି ପାଇଁ ବେଡ଼୍ ଉପରେ ଯେତିକି କରିହେବ, ମୁଁ ସେଗୁଡ଼ାକ ଧୀରେ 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 କରେ। ଆଉ ଏକ୍ସରସାଇଜ୍ ସାରିଗଲା ପରେ ମୋତେ ମୋ ବଡ଼ିଟା ବହୁତ ରିଲାକ୍ସ ଲାଗେ। ତ ମୁଁ ଏକ୍ସରସାଇଜ୍ ସାରିକି ମୁଁ ଟିକେ ଝରକା ବାଟେ ସୂର୍ଯ୍ୟକିରଣର ଟିକେ ଟିକେ ହାଲକା ହାଲକା ସୂର୍ଯ୍ୟକିରଣ ମୋ ଦେହକୁ ପଡ଼େ, ମୁଁ ସେଇଠି ଟିକେ ଝରକା ପାଖରେ ଟିକେ ବସିଯାଏ। ଆଉ ମାମି ସବୁବେଳେ କୁହନ୍ତି ଛାତ ଉପରକୁ ଯିବାକୁ, ମୋତେ ଇଚ୍ଛା ହୁଏନି। ମୋତେ ଏଇଠି ବହୁତ ଭଲ ଲାଗେ, ମୋତେ ଏଇ ଜାଗାଟା। ମୁଁ ଏଇଠି ବସେ, ତାପରେ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରେ। ମୁଁ ପଢ଼ାପଢ଼ି ପାଖାପାଖି 2 ଘଣ୍ଟା ଭଳିଆ କରେ। 2 ଘଣ୍ଟା ଖଣ୍ଡେ ପଢ଼ିଲା ପରେ ମୁଁ ବ୍ରସ୍ ଫ୍ରସ୍ କରେ, କାହିଁକିନା ବ୍ରସ୍ କରିଲେ ସକାଳୁ ଉଠିକି ମୋତେ ଆଉ ପାଠ ପଢ଼ିବାକୁ ଇଚ୍ଛା ହୁଏନା। ସେଥିପାଇଁ ପାଠ ପଢ଼ିଲା ପରେ ମୁଁ ଯାଇକି ବ୍ରସ୍ କରେ। ଆଉ ବ୍ରସ୍ କଲେ ମାନେ ତାପରେ ସାଙ୍ଗେ ସାଙ୍ଗେ ଗାଧେଇବି। ମୁଁ ବ୍ରସ୍ ମୋର ଫାଷ୍ଟ ଷ୍ଟାର୍ଟିଂ ହେଲା ବ୍ରସ୍ରୁ। ଏଟା ଏବେ ହେଲା ମୁଁ ଜେଲ୍ ପେଷ୍ଟ ୟୁଜ୍ କରୁଛି। ୟାର ଗୋଟେ ଷ୍ଟୋରି ଅଛି। ମୋର ମଝିରେ ଦାନ୍ତରେ ପ୍ରୋବ୍ଲେମ୍ ଥିଲା, ଡକ୍ଟରକୁ ଦେଖିବାକୁ ଯାଇଥିଲି। ସେ ମୋତେ କହିଲେ ଓନ୍ଲି ଜେଲ୍ ପେଷ୍ଟ ୟୁଜ୍ କରିବେ। ସେ ଯେଉଁ ଡାବର ରେଡ଼୍ର ଆଉ ଷ୍ଟ୍ରଙ୍ଗ ଟିଥ୍ କୋଲଗେଟ୍ର, ସେ ଦୁଇଟା ଯାକ ମନା କଲେ, କାହିଁକିନା ସେମାନେ ଆବଶ୍ୟକରୁ ଅଧିକ କ୍ୟାଲସିୟମ୍ ଲୁଜ୍ କରିଦେଉଛନ୍ତି ଆଉ ସେଥିପାଇଁ ଦାନ୍ତ ପେନ୍ କରୁଛି। ଏବେ ଏଇଗୁଡ଼ା ହେଲା ଆମର ତଳ ଘରେ କାମ ହେଉଛି, ତ ସେଇଟା ଟିକେ ଦେଖିଦେଲି। ଆଉ ମର୍ଣ୍ଣିଂରେ ଉଠିକି 2 ମିନିଟ୍ ବ୍ରସ୍ କରିବାକୁ କହିଛି ଆଉ ଦିନରେ 2 ଥର ବ୍ରସ୍ କରିବାକୁ କହିଛି, ଆଉ 2 ମିନିଟ୍ରୁ ଅଧିକ ହେବନି। ମର୍ଣ୍ଣିଂର ପ୍ରଥମ ବ୍ରେକଫାଷ୍ଟ ହେଉଛି ସ୍ପ୍ରାଉଟ୍। ଏଇଟା ବହୁତ ହେଲ୍ଦି ବ୍ରେକଫାଷ୍ଟ, ୱେଟ୍ ଲସ୍ରେ ମୋତେ ବହୁତ ହିଁ ହେଲ୍ପ କରୁଛି। ଏବେ ମୁଁ ଗାଧେଇବାକୁ ଯିବି ଆଉ ଗାଧେଇକି ଆସିକି ନେକ୍ସଟ ମୁଁ ଷ୍ଟାର୍ଟ କରିବି। ମୁଁ କେମିତି କ'ଣ ସଜ ହେଉଛି ସେଇଟା ଦେଖେଇଦେବି, ତାପରେ ସରିଲା। ମୁଁ ଆସିଗଲି ଗାଧେଇକି, ଏବେ ପୁରା ମୋତେ ବହୁତ ଫ୍ରେଶ୍ ଲାଗୁଛି। ଏବେ ମୁଁ ଷ୍ଟାର୍ଟ କରିବା, ଚାଲନ୍ତୁ କ'ଣ କେମିତି ସଜ ହେବା। ଆଉ ପ୍ରଥମେ ମୋ ଚୁଟିକୁ ମୁଁ କଙ୍ଗି କରିବି। ମୁଁ କରିକି ଯାଏ ଆଗେ ଗାଧେଇବା ପୂର୍ବରୁ, ଆସିକି ଟିକେ ବାକି ଆଉ ସଜାଡ଼ି ଦିଏ। ଆଉ ମୁହଁରେ ଟିକେ ଓଦା ଓଦା ଥିବ, ମାନେ ଟିକେ ପାଣି ଥିବ, ସେଇ ସମୟରେ ଫାଷ୍ଟ ମୁଁ ଟୋନର୍ଟା ୟୁଜ୍ କରେ। ଆଉ ମୁଁ ୟୁଜ୍ କରେ ଗୁଡ଼୍ ଭାଇବ୍ସର ଟି ଟ୍ରି ଟୋନର୍। ଏଇଟା ବହୁତ ଭଲ କାମ କରେ। ମୋର ବି ମାନେ ଟୋଟାଲି ଆଉ ଆକ୍ନି ହେଉନି। ଆଗରୁ ମୋର ସେନ୍ସିଟିଭ୍ ସ୍କିନ୍ ଥିଲା, ବହୁତ ଆକ୍ନି ଇସ୍ୟୁ ଥିଲା। ତାପରେ ଏଇଟା ହେଉଛି ପିଲିଗ୍ରିମ୍ର ଗୋଟେ ସେରମ୍, ଆଉ ସେ ସେରମ୍ଟା ବି ବହୁତ ଭଲ ଅଛି, ମୋତେ ଭଲ ଲାଗେ ଆଉ ଭଲ ୟୁଜ୍ କରେ। ଆପଣ ବି ଦେଖିବେ ଆଗକୁ ଗ୍ଲୋଟା ବି ବହୁତ ଭଲ ଆସିବ। ସ୍କିନ୍ଟା ବି ମୋତେ ପୁରା ମୋର ପୁରା ଫ୍ରେଶ୍ ଲାଗେ ପୁରା। ଏମିତି ନର୍ମାଲି ସ୍କିନ୍ ମୋର ହେଲ୍ଦି ଅଛି, ଫିର୍ ବି ମୋର କିନ୍ତୁ ସେନ୍ସିଟିଭ୍ ସ୍କିନ୍ ଥିଲା। ଏଗୁଡ଼ିକ ସବୁ ୟୁଜ୍ କରିକି ମୋ ସ୍କିନ୍ ଭଲ ହେଇଯାଇଛି ଏବେ। ଆଉ ଶୁଖିଲାନି ତ ସେଥିପାଇଁ ଛୋଟ ମିନି ଫ୍ୟାନ୍ ରଖିଛି, ୟୁଜ୍ କରିଦେଉଛି। ଏଇଟା ହେଲା ସେଟାଫିଲ୍ର ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ ଲଗେଇଲା ପରେ ମୁଁ ମୋର ଫାଇନାଲ୍ ଲୁକ୍ଟା ଦେଖେଇବି। ଏବେ ମୁଁ ମଇଶ୍ଚରାଇଜର୍କୁ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇଦେଲି। ତାପରେ ମୋର ଫାଇନାଲ୍ ଲୁକ୍ଟା ଦେଖିକି କେତେ ଗ୍ଲାସି ଗ୍ଲାସ୍ ସ୍କିନ୍ ଦେଖାଯିବ। ଏବେ ତ ଏଇ ଲଗେଇ ସାରିଲେଣି ପୁରା, ତ ଜାଣିପାରୁଥିବେ, ଦେଖାହେଉଥିବ ସ୍କିନ୍ କେତେ କ୍ଲିଅର୍ ଆଉ କେତେ ଗ୍ଲୋ ଦେଖାହେଉଛି। ଏଇଟା କିଛି କ୍ୟାମେରା ଫ୍ୟାମେରା ଏତେ ଇଫେକ୍ଟ ନୁହଁ। ହଁ, ସେମିତି ଅଛି କ୍ୟାମେରା ଯେତିକି ଇଫେକ୍ଟ ରହିବା କଥା। ଏବେ ମୋ ସ୍କିନ୍ କେୟାର ସରିଲା। ଏବେ ହେଲା ଲିପଷ୍ଟିକ୍। ଲିପଷ୍ଟିକ୍ଟା ମୁଁ ରେଗୁଲାର ଲଗାଏ, ମୋତେ ବହୁତ ଭଲ ଲାଗେ ଲିପଷ୍ଟିକ୍ ଲଗାଇବାକୁ ଆଉ ମୁଁ ସବୁବେଳେ ପ୍ରାୟ ଲିପଷ୍ଟିକ୍ ହିଁ ଲଗେଇଥାଏ। ଏବେ ମୋର ଫାଇନାଲ୍ ଲୁକ୍ କମ୍ପ୍ଲିଟ୍ର କାରଣ ଶେଷ ହେଲା ବିନ୍ଦି। ଆଉ ଲାଷ୍ଟ ଷ୍ଟେପ୍ରେ ମୁଁ ବିନ୍ଦି ଲଗେଇଦେଲି, ଆଉ ଖାଲି ବାକି ରହିଲା ସିନ୍ଦୁର। ସିନ୍ଦୁରଟା ଓଢ଼ଣା ଦେଇକି ଲଗାନ୍ତି, ତ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ସିନ୍ଦୁର ବି ଲଗେଇ ସାରିଲାଣି। ଏବେ ମୁଁ ଟିକେ ଖାଲି ସେଣ୍ଟ ପକେଇଦେବି, ତାପରେ ଫୁଲ୍ ରେଡ଼ି ହେଇଯିବି। ଏବେ ତୁଳସୀ ପୂଜା ପାଇଁ ଯିବା। ମୁଁ ମୋ ରୁମ୍ରେ ସବୁବେଳେ ଗୋଟେ ପାଣି ଗ୍ଲାସ୍ରେ ପକେଇକି ତୁଳସୀ ଡାଳଟେ ରଖିଥାଏ, ଆଉ ସେ ପାଣିଟାକୁ ତା ପରଦିନ ମର୍ଣ୍ଣିଂରେ ମୁଁ ଯେଉଁ ମୋ ଘର ସାଇଡ଼୍ରେ, ଯେଉଁ ରୁମ୍ ସାଇଡ଼୍ରେ ଯେଉଁ ଗଛ ରଖିଛି, ସେ ଗଛ ମୂଳରେ ଦେଇଦିଏ। ଆଉ ଆମ ତଳ ଘରେ ଗୋଟେ ତୁଳସୀ ଚଉରା ଅଛି, ବାକି ମୁଁ ଏଇ ଛାତ ଉପରେ ଯେଉଁ ତୁଳସୀ ଗଛ ଅଛି, ମୁଁ ସେଇ ତଳ ତୁଳସୀ ଗଛ ମୂଳରେ ପାଣି ଦିଏ। ତ ଏବେ ଚାଲନ୍ତୁ ଆମର ଛାତ ଉପରେ ଦେଖିବା ଆମ ତୁଳସୀ ଗଛ, ଛାତ ଉପରେ ଟିକେ ଦେଖିଦେବା। ଛାତରେ ଆସିକି ବର୍ତ୍ତମାନ ପହଞ୍ଚିଗଲି। ମୋତେ ବଢ଼ିଆ ଲାଗେ ଛାତରେ ଭିଉ ମର୍ଣ୍ଣିଂରେ, ବହୁତ ବଢ଼ିଆ ଲାଗେ। ଆଉ ଖରା ବି ବହୁତ ଭଲ ହେଇଛି ଆଜି, ଭଲ ଅଛି ମୋତେ। ତୁଳସୀ ମାଟି ଆଣିକି ମୁଣ୍ଡରେ ଲଗେଇଲେ ସବୁ ରିଷ୍ଟ ଖଣ୍ଡନ ହୁଏ। ତ ପ୍ରତ୍ୟେକ ଦିନ ମୁଣ୍ଡରେ ତୁଳସୀର ମାଟି ଲଗେଇବା କଥା। ହଉ, ମୁଁ ଏବେ ମୋର ଏଇଟା ଏବେ ନେକ୍ସଟ ଷ୍ଟେପ୍ ହେଉଛି ପକ୍ଷୀମାନଙ୍କୁ ଖାଦ୍ୟ ଦେବା। ମୁଁ ମୋ ଝରକାରେ ପକ୍ଷୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛି। ଖାଇବା ଟିକେ ଦେଇଦିଏ ସବୁଦିନ ସକାଳୁ ଉଠିକି, ମୁଢ଼ି ଫୁଢ଼ି ଚୁଡ଼ା ଯାହା ଥାଏ। ଆଉ ଖରା ଦିନରେ ଗୋଟେରେ ପାଣି ଆଉ ଗୋଟେରେ ଖାଦ୍ୟ ଦିଏ। ଆଉ ଏବେ ତ ଶୀତ ଦିନ ଚାଲିଛି, ତ ଦୁଇଟା ଜାଗାରେ ଖାଦ୍ୟ ଦେଇଦେଉଛି। ଆଉ ସବୁ ସକାଳେ ବି ସବୁଦିନ ଆସିକି ସେମାନେ ଖାଆନ୍ତି। ମୋତେ ବହୁତ ଭଲ ଲାଗେ, ସାଉଣ୍ଡ କରନ୍ତି। ଆଜିର ବ୍ଲଗ୍ଟା ଏତିକି ଥିଲା। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଲାଇକ୍।